ଖାଇବା ଫଳ।
ଖାଲି ଖାଇବି ଖାଇବି ଏକା ହଉଛୁ ରେ।
ହଁ,
ଦାନ୍ତ ଘଷୁ?
ସବୁଦିନ ଡେଲି, ମାସକୁ ଥରେ।
ମାସକୁ ଥରେ କି ଦାନ୍ତ କାଠି ନା ବ୍ରସ?
ହଁ, ବୁରୁସୁ ବୁରୁସୁ ମାଡ଼।
କୋଉ କମ୍ପାନୀ କି ବ୍ରସ ରେ?
ଅମିର ଦାନ୍ତ କାଠିର ମୂଳ ଗଇଟା ମୋର ବୁରୁସୁ।
ଅମିରି ଦାନ୍ତ କାଠିର ମୂଳ ଗଡି ତୋର ବ୍ରସ।
ହଁ, ସକାଳୁ ସକାଳୁ ନଦୀ ହୁଡ଼ାରେ, ବନ୍ଧ ହୁଡ଼ାରେ, ରୋଡ ତଳେ ହଳଦିଆ ହେଇକିରି ଚେକା ହେଇକିରି ପେଷ୍ଟଟା ପଡୁନି, ଦାନ୍ତରେ ମାରିଦେଲେ ଗପ ଗପ ହେଇକିରି ଫେମ୍ପଣ ବାହାରି ପଡୁଛି।
ଆଉ ତୋ ପେଷ୍ଟ? ମୂର୍ଖ ପିଲା, ସୌରା ତୋର ପେଷ୍ଟ।
ପେଷ୍ଟ।
ହେଲେ ତୁ ଆଗ ଫଳ ଖାଉ?
ହଁ, ମୁଁ ଖାଉଛି ଫଳ ରସିକିଆଟା ଆଉ।
ଫଳ ରସିକିଆ ବୋଲେ କେତେ ପ୍ରକାର ଫଳ ଜାଣିଛୁ?
ହଁ, ଏଇ ତମେ ନୟା ପୂର୍ବରୁ ଥାଳିରେ ଯେତିକି ଫଳ ଥିଲା ସବୁ ଯାକ ଖାଇ ଦେଇଛି।
ହଁ, ପୂଜାକୁ ଦେଇଥିଲେ କଦଳୀ ଏପୁଲ ସବୁ ଦେଇଥିଲେ ତ।
ପୂଜାକୁ ଦେଇଥିଲେ, ଶାନ୍ତିକି ଦେଇନଥିଲି।
ହଁ,
ହେଲା, ସବୁ ଖାଇ ଦେଇଛି ମୁଁ।
ଖାଇ ଦେଇଛୁ
ଡେଲି, ସବୁଦିନ ଡେଲି 7-8 ପ୍ରକାର ଫଳ ଖାଉଛି।
7-8 ପ୍ରକାର।
ହଁ, ଗୋଟେ ତଳ ଫଳ, ହଁ, ଆଉ ଗୋଟେ ଉପର ଫଳ, ଆଉ ଗୋଟେ ମଝି ଫଳ, ଆଉ ଗୋଟେ ଚିପା ଫଳ, ଆଉ ଗୋଟେ ମନ୍ଥା ଫଳ,
କାଇଁ କଣ କଣ ଖାଉଛୁ କହିଲୁ? ତଳ ଫଳ, ଆଉ ଉପର ଫଳ, ମଝି ଫଳ, ଚିପା ଫଳ, ମନ୍ଥା ଫଳ ହେଲେ ଅଛି।
ଆଉ ଗୋଟେ ଅଗ୍ରଫଳ।
ଓରା କି ଫଳରେ କହୁଛୁ କାଇଁ ମୁଁ କିଛି ବୁଝିପାରୁନି।
ଓରା ତ ସବୁ ଫଳ ଆଗା। ଆଉ
ଆଚ୍ଛା କହ, ତଳ ଫଳ କୋଉଟା?
ଯୋଉଟା ମାଟି ତଳେ ପୋତି ହେଇକି ରହୁଛି, ମୂଳା, ବିଟି, ଗାଜର, ଖମ୍ବାଳୁ, ସାକରକେନ୍ଦା, ଆଳୁ, ତଳ ଫଳ।
ଆଳୁ, ଏ ଯାକ ହଉଛି ତଳ ଫଳ। ହେଲା, ଉପର ଫଳ କୋଉଟା?
ନଡ଼ିଆ, କଦଳୀ, ଅମୃତଭଣ୍ଡା ଗଛ ଉପରେ।
ଯୋଉଟା ଉପରେ ଫଳୁଛି ଗଛ ଉପରେ।
ହଁ, ଛାମୁଣ୍ଡିଆ ମଝିରେ ଯୋଉଟା ଫଳୁଛି, କଲରା, ତୋଡ଼ା, କୁନ୍ଦୁରୁ।
ମଝି ଫଳ କୋଉଟା? ଛାମୁଣ୍ଡିଆ ହେଲେ ସେ ଉପରକୁ ନାହିଁ ତଳକୁ ନାହିଁ, ମଝି ଫଳ।
ହଁ, ଭୂଇଁ ଜଣା ବାଦାମ ଚୋପାଟାକୁ ଚିପିଲେ ତ ମଞ୍ଜିଟାକୁ କାଢି ଖାଉ।
ଆଉ ଚିପା ଫଳ? ଆଉ ମନ୍ଥା ଫଳ?
ନେମ୍ବୁଟାକୁ କାଟିକିରି ଦୋରଜାକୁ ମନ୍ଥିକିରି ଚାଟୁ।
ଆଉ ଗୋଟେ କଣ କହିଲୁ?
ଅଗ୍ରବାଳ।
ଏଇଟା କି ଫଳରେ
ଏଇଟା ହେଲେ ଫଳ ଆଗା।
ବୋଲେ କଣଟା ଏଇଟା?
ମଙ୍କା।
ଓହୋ, ତା ଆଗରେ ବାଳ ରହୁଛି। ତୋ ମୁଣ୍ଡଟାକୁ ମାନିବାକୁ ପଡିବ ରେ।
ତୁ କଣ ମାନୁଆ? ଭଞ୍ଜନଗର ଆସ୍କା ହୋଟେଲ ବାଲା, ମା ଦୁର୍ଗା ହୋଟେଲ ବାଲା, ଅନୁପମା ଢବା ମୋ ମୁଣ୍ଡଟାକୁ ମାଗିଲାନି, ମୋ ମାଇପ ନାଇଁ କରୁଛି।
ହରେ ମୂର୍ଖ ପିଲା, ହୋଟେଲ ବାଲା ତୋ ମୁଣ୍ଡ ନେଇ କଣ କରିବେ?
ସେତେଟା କରିବ, ମୋ ମୁଣ୍ଡ ଯିଏ ଖାଇବ ମୋର ହଳିଆ ବୁଦ୍ଧି ରହବ।
ଭାଇ ହବ
ହଁ,
ଆଜ୍ଞା। ଶୁଣା ହେ ବୀର, ଶୁଣା ହେ ବୀର ପାର୍ଥ, ଯେମାଣିଛନ୍ତି ଭଲ ପଦାର୍ଥ।
ହଁ, ମାନେ
ଆହେ ବୀର ବିଜୟୀ ଅସଲ ଚେକି ନବାତ, ଆହେ ବୀର ବିଜୟୀ ଅସଲ ଚେକି ନବାତ।
ଚାଲୁଥିଲୁ ତୋ ବାଟରେ, ଉଇ ମା, ମୁଁ ଚାଲୁଥିଲି ମୋ ବାଟରେ, ସତେ ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ, ଦେଖା ହେଲା ତୋର ମୋର ସେଇଠି, ମନ ହଜିଗଲା ଏଇଠି ସେଇଠି, ମନ ହଜିଗଲା ଏଇଠି ସେଇଠି।
ଆଜ୍ଞା ଯେଉଁ ଡାଳିମ୍ବ କଷି ପଠାଇ ଅଛନ୍ତି ନନ୍ଦଙ୍କ ବଛି, କୃଷ୍ଣ ପଠେଇଛନ୍ତି। ଆହେ ବୀର ବିଜୟୀ ଫଳ ନେବ ବାଛି ବାଛି, ଆହେ ବୀର ବିଜୟୀ ଫଳ ନେବ ବାଛି।
ଜାଣିଛି କେତେ, ଶୁଣିଛି କେତେ, ଜାଣିଛି କେତେ, ପଢିଛି କେତେ, ଜଗା କାଳିଆର ଲୀଳା ଅମୃତ, ରାମାୟଣ ମହାଭାରତ, ରାମାୟଣ ମହାଭାରତ, ରାମାୟଣ ମହାଭାରତ, ରାମାୟଣ ମହାଭାରତ।
ଆଜ୍ଞା, ଏ ଯୋଉ ସୁଭଦ୍ରା ଫଳ ଆଣିଛନ୍ତି, ଏ ଫଳଟା ଖାଇବ କୋଉଠି? ଏ ଏମିତିକା ସେମିତିକା ଫଳ ନାହିଁ, ଆକୁ ଏମିତି ପଦାରେ ଖାଇଲେ ହବନି। ଆର ଗୋଟେ ଜାଗା ଅଛି ନା, କହିବି ଜାଗାଟା ନା?
ଆଜ୍ଞା, କବାଟ ପଡିନଥିବ,
ବେଲେ ଗେଡା ପଡିଥିବ କିଏ?
କବାଟ ପଡିନଥିବ, ପଲଙ୍କରେ ତୁମେ ହିଁ ପହଡ଼ ଥିବ।
ଶୋଇ ପଡିଥିବ ଆଜ୍ଞା।
ଆହେ ବୀର ବିଜୟୀ ବାଛି ବାଛି ଫଳ ନେବ। ଆହେ ବୀର ବିଜୟୀ ବାଛି ବାଛି ଫଳ। ଆହେ ବୀର ବିଜୟୀ ବାଛି ବାଛି ଫଳ ନେବ। ଆହେ ବୀର ବିଜୟୀ ବାଛି ବାଛି ଫଳ। ମହାପ୍ରଭୁ, ଆପଣଙ୍କ ସଖା ଭଗବାନ କୃଷ୍ଣ ଆପଣଙ୍କ ନିକଟକୁ ଅପୂର୍ବ ସୁସ୍ୱାଦୁ ପାଚିଲା ଫଳଟି ପଠେଇଛନ୍ତି।
ଦ୍ୱାର ରଖିବ ମାନେ
ଖାଇବା ସମୟରେ ଚୋପା ଟିକେ ଦେବେନି
ଦ୍ୱାର ରଖିବା, ସେଇ ଫଳ ମୁଁ କଦାପି ଗ୍ରହଣ କରିବି ନାହିଁ।
କାହିଁକି?
ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ବଳି ଗୋଟିଏ ପୁରୁଷ, କାଳେ ସେ ବିଷ ଫଳ ପଠାଇଥିବ, ସେ ଫଳ ମୁଁ କଦାପି ଗ୍ରହଣ କରିବି ନାହିଁ।
ନଟକୁଟିଆ। ହଁ, ଫେରେଇ ଦେବା।
ହଁ, ଫେରସ୍ତ କର।
ଏ ମା, ଅର୍ଜୁନ ବାବୁ କହିଲେ, ତମ ଭାଇ କୃଷ୍ଣ ଭାରି ନଟକୁଟିଆ ଲୋକ ଲୋ ମା।
କଣ କହିଲେ? ନଟକୁଟିଆ।
ତାଙ୍କ ଭଉଣୀ ତମେ ସୁଭଦ୍ରା, ଆହୁରି କୁଟୁ କୁଟି ଆଣି ହେଇଦିଅ। ବିଷ ଫଳ ଆଣିଛ
ରେକର୍ଡ ହଉଛି ମୋବାଇଲ। କହିଲା କିଏ ବାଜା
କୃଷ୍ଣଙ୍କୁ ଦବ।
କିଏ ଶୁଣିବ?
ଗାହାଣୀ ଗଣ୍ଠି ଏବେ ସରିଲା ପରା। ଏତଞ୍ଜି ଗାଉଥିଲୁ, ଏତଞ୍ଜି ଗାହାଣୀ ଗଣ୍ଠି ଚାଲିଥିଲା। ଖାଲି ଗାହାଣୀ ଗଲେ ହବ? ଭାରତ।